ହାଇ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ସେମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଆମେ ଯିବା ଆମ ସାଙ୍ଗ ତୁଳସୀର ବାହାଘର। ତ ଯିବା, ଦେଖିବା କ'ଣ କ'ଣ ସବୁ ପ୍ଲାନ୍ ଅଛି, କ'ଣ କ'ଣ ହେଉଛି ମଜାମସ୍ତି। ତ ଚାଲନ୍ତୁ ଯିବା।
ଫାଇନାଲି ଆମେ ଗିଫ୍ଟ ଦୋକାନରେ ପହଞ୍ଚି ଯାଇଛୁ। ତ ପ୍ଲାନ୍ ଅଛି ଫଟୋ ଫ୍ରେମ୍ ଦେବା ପାଇଁ। ତା ପାଇଁ ମଧ୍ୟ ଆମେ ଷ୍ଟୁଡ଼ିଓରୁ ଯାଇ ଦୁଇଟି ଫଟୋ ବାହାର କରି ନେଇ ଆସିଛୁ। ଏ ଦେଖନ୍ତୁ, ଇଏ ହେଉଛି ଆମ gift photo frame with, sorry, photo frame with ତା ସହିତ ଫଟୋ। ତ ଆପଣମାନେ କୁହନ୍ତୁ କମେଣ୍ଟରେ ଆମ ଗିଫ୍ଟ କେମିତି ଲାଗୁଛି। ତ ଗିଫ୍ଟ ପ୍ୟାକିଂ ଚାଲିଛି। ଗିଫ୍ଟ ପ୍ୟାକିଂ ସରିଲା ପରେ ଆମେ ପଳେଇବା, କାହିଁକିନା ଶୀତ ଦିନ, ବହୁତ ଥଣ୍ଡା ପଡ଼ୁଛି।
ତ ଫାଇନାଲି ଗିଫ୍ଟ ଆଣା ସରିଗଲା, ଜିନିଷପତ୍ର ବି ନିଆ ସରିଗଲା। ଏବେ ଘରକୁ ଯିବା। ଚାଲନ୍ତୁ, ବାଏ।
ତ ଏବେ ଆମେ ବାହାରିଲୁ କ'ଣ କରିବା ପାଇଁ, ଆପଣମାନେ କୁହନ୍ତୁ? ପାଣି ଛାଇବା ପାଇଁ ବାହାରିଲୁ। ତ ମୋତେ ତ ଏମିତି ମ୍ୟାରେଜ୍ ବିଷୟରେ ଏତେଟା ଜଣା ନାହିଁ, ମୋଠୁ ଭଲ ଆପଣମାନେ ଜାଣିଥିବେ। ଯଦି ମୋର କିଛି ଭୁଲ ରହିଯାଏ, ତ ଆପଣଙ୍କ ଏଜ୍ ଏ ସ୍ମଲ୍ ବ୍ରଦର ଭାବିକି କ୍ଷମା କରିଦେବେ। ତ ଚାଲନ୍ତୁ ଯିବା ପାଣି ଛାଇବା ପାଇଁ। ଏବଂ ଏଇଟା ହେଉଛି ମୋ ବ୍ଲଗ୍ର ଫାଷ୍ଟ ମ୍ୟାରେଜ୍ ବ୍ଲଗ୍। ତ ଆପଣମାନେ ନିହାତି ଭାବେ ସପୋର୍ଟ କରନ୍ତୁ। ତ ସିଆଡ଼େ ମଧ୍ୟ ଆହୁରି ଦୁଇ ଘରୁ ପାଣି ନିଆ ସରିଗଲାଣି, ପାଖାପାଖି ଦୁଇ ୟା ତିନି ଘରରୁ। ମୁଁ ଯାଇନାହିଁ, କାହିଁକିନା ସେପଟେ ଟିକେ ପ୍ରୋବ୍ଲେମ୍ ଅଛି, ସେ ପର୍ସନାଲ୍ ପ୍ରୋବ୍ଲେମ୍। ତ ମୁଁ କିଛି ସେଥିପାଇଁ ସିଆଡ଼କୁ ଯାଇପାରିଲି ନାହିଁ। ତ ଏଇଠି ଗୋଟିଏ ଘର ଭିଡ଼ିଓ କରୁଛି। ଏ ପାଣି ଦିଆହେଉଛି, ଆପଣମାନେ ଦେଖନ୍ତୁ। ପାଣି ନେଇକି ଆମେ ଯିବୁ ପୁଣି ତୁଳସୀର ଘରକୁ। ତ ଫାଇନାଲି ତୁଳସୀର ଘରେ ପହଞ୍ଚି ଯାଇଛୁ। ଇଏ ହେଉଛି ତାର ଘର ଡେକୋରେସନ୍, ଦେଖନ୍ତୁ। ଏହାପରେ ଆମର ପ୍ଲାନ୍ ଅଛି ବରର ପାଖକୁ ଯିବାର। ଦେଖାଯାଉ କ'ଣ ହେଉଛି।
A few moments later.
ବରର ଘର ଆଗ ଫ୍ରଣ୍ଟ ଡିଜାଇନ ଦେଖନ୍ତୁ କେମିତି ହେଇଛି। ଏ ଭିତରକୁ ଯିବା। ଏପଟେ ଯିବା ପାଇଁ ତାଙ୍କର ପୁରୁଣା ବାଡ଼ି ଏଇଟା ଅଛି। ତ ଏଇଠି କିଛି ପ୍ରୋଗ୍ରାମ ଅଛି ଯିବା ପାଇଁ। ଏ ଦେଖନ୍ତୁ ଆମ ହିରୋଇନ ମ୍ୟାଡ଼ାମ।
ଆପଣମାନେ ଦେଖିଲେ, ବର ବସିଛି ଏବଂ ତାର ସରି ମେକଅପ୍ ନେଉଛନ୍ତି, ସଜବାଜ ହେଉଛନ୍ତି ଯିବା ପାଇଁ। ଦେଖନ୍ତୁ କେତେ ଲୋକ, କ୍ୟାମେରାମ୍ୟାନ୍। ତ ଫାଇନାଲି ବର ପୁରା ରେଡ଼ି ହେଇକି ବାହାରିଲେ, ଦେଖନ୍ତୁ। ଏବେ ଯିବା ତୁଳସୀର ଘର ପାଖକୁ, ସେଇଠାରେ ବାହାଘର ହେବ। ତ ଚାଲନ୍ତୁ, ବର ଏବେ ବାହାରିଲେ, କାରରେ ବସିବେ, ତାପରେ ଯିବା। ଆମେ କିନ୍ତୁ ଆଗରେ ପଳେଇବୁ ସେଠାକୁ। ଏଠାରେ ଟିକେ ସୁଟିଂ ଫୁଟିଂ ହେବାର ଅଛି।
ଆସ।
ତ ଫାଇନାଲି ବରର ପାଖରୁ ପଳେଇ ଆସିଲୁ ଏବଂ ଗାଧୋଇ ଗୁଧାକି ହେଉଛି ତୁଳସୀର ଗେଟ୍। ଦେଖନ୍ତୁ, ତୁଳସୀ ୱେଡ୍ସ ବିକି ହେଉଛି ତୁଳସୀ।
ହ୍ୟାଲୋ ଗାଇସ୍, ଆଉ ଆପଣଙ୍କର ଆସିଗଲେ ରାମବାବୁ।
ଆପଣ କିଛି କୁହନ୍ତୁ ତ।
ତ ସାଙ୍ଗମାନେ, ଡ୍ୟାନ୍ସ କେମିତି ଲାଗୁଛି, କେମିତି ଲାଗିଲା, ଆପଣମାନେ କମେଣ୍ଟରେ କୁହନ୍ତୁ ନିହାତି ଭାବରେ। ଇଏ ହେଉଛି ବରବାଲାର ଯେଉଁ ତାଙ୍କ ଆଡ଼ୁ ଆସିବା ଲୋକମାନେ, ସରି, ବନ୍ଧୁମାନେ, ତ ତାଙ୍କର ଡ୍ୟାନ୍ସ ଏବଂ ୱିଥ୍ ପ୍ରସେସନ୍, ଡିଜେ ବାଜା, ତା ସହିତ ଡ୍ୟାନ୍ସ ମସ୍ତି। ତ ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଫାଇନାଲି ଆମର ବର ଭାଇ ପହଞ୍ଚି ଯାଇଛନ୍ତି କନ୍ୟା ଘର ପାଖରେ। ଇଏ ହେଉଛନ୍ତି କନ୍ୟା, ସରି, ଇଏ ହେଉଛି କନ୍ୟା ଘର ପାଖ ରାସ୍ତାର ଆଗ। ତ ସେଇଠାରେ ପୁଣି ବର ପହଞ୍ଚିବା ଆଗରୁ ମଧ୍ୟ ଦେଖନ୍ତୁ କେମିତି ଡ୍ୟାନ୍ସ ଏବଂ ମଜାମସ୍ତି ଚାଲିଛି। ଜୋରଦାର ଉପରେ ମସ୍ତି, କି ନାଚ ଭାଇ! ଆପଣମାନେ ଦେଖିଲେ ନନା ପୂଜା କରୁଛନ୍ତି ଏବଂ ଏହାପରେ ଆମେ ଯିବା ବରକୁ ନେଇ, ସରି, ଆମେ ନୁହଁ, ସମସ୍ତେ ଯିବା।
ଆମ ସହିତ ଯିଏ ଯିବାକୁ ବି ଚାହୁଁଛନ୍ତି ଆସନ୍ତୁ। ତ ଆପଣମାନେ ମନେ ରଖନ୍ତୁ, ଯିଏ ବି ବାହାରୁଛନ୍ତି ଆଗକୁ ଏମିତି ହେବ। ଓ ସେଠି ଭାଉଜ କାନ୍ଦିଗଲେ ନା କ'ଣ?
This is Kanya. Thank you. This is all classmate.
ଟିକେ ଚିଙ୍ଗୁଡ଼ିଟା ମିଳୁଛନ୍ତି କରିବୁ।
ଆଉ ଉଠି ପାରିବିନି। ହାଇ କରିଦେ, ଦେନେ ଦେନେ ହେଇଯିବ ସେତିକି। ବାସ୍, ଆଉ ଦରକାର ନାହିଁ।
ଆଜି ହେଉଛି ଆମ ପିଲାଦିନର ସାଙ୍ଗ, ଚାଇଲ୍ଡହୁଡ୍ ଫ୍ରେଣ୍ଡ, ଯାହାକି ତାର ଆଜି ହାତ ଦି ହାତ ହେବା ପାଇଁ ଯାଉଛି।
ତ ଆପଣମାନେ ତ ଜାଣିଗଲେ, ଦିଦି କହିଦେଲେ ସବୁ, ଆଉ ମୁଁ କ'ଣ ବା କହିବି। ତ ମୋ ତରଫରୁ ଦିଦିକୁ thank you.
और अभी तो रुको, क्लाइमैक्स अभी बाकी है।
ଇଏ ଭଲ ଖୁଉଛି।
ତ ଫାଇନାଲି ବାହାଘର ଷ୍ଟାର୍ଟ ହେଇଗଲା। ଏବେ ଆରମ୍ଭ ହେଲା ବାହାଘର। ଜଣା ନାହିଁ କେତେ ଟାଇମ୍ ବାହାଘର ଲାଗିବ। ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ, ଜାଣିପାରିବେ କେମିତି କ'ଣ ହୁଏ ବାହାଘରରେ। ମୁଁ ପୁରା ଭିଡ଼ିଓ ଉଠେଇଛି ଏବଂ ଛୋଟ ଛୋଟ କରି ଭିଡ଼ିଓକୁ କାଟିକି କ୍ଲିପ୍ କରି ମେନ୍ ମେନ୍ ପାର୍ଟ ସବୁ ରଖିଛି। ତ ଏବେ ଆମ ତୁଳସୀକୁ କ'ଣ ହେଉଛି ମୁଁ ବି ଜାଣିପାରୁନାହିଁ। ତାଙ୍କ ହାତରେ କ'ଣ ବନ୍ଧାଗଲା ମୋତେ ଜଣା ନାହିଁ, ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚନ୍ଦନ, ଏହାପରେ କ'ଣ କାର୍ଯ୍ୟକ୍ରମ ଅଛି, ଇଏ ଯିବ ଲୁଣ ମାରିବା ପାଇଁ ବରକୁ। ତ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ତୁଳସୀ ଆସିଲା ନା, Tulasi is coming, then salt is fing.
कुछ भी, कुछ भी।
Then he can go. ଆପଣମାନେ ଯଦି ଜାଣିପାରୁନାହାନ୍ତି, ମୁଁ କହିଦେଉଛି, ହେଉଛନ୍ତି ତୁଳସୀର ଭେଣୀ। ତ ଦୁହେଁ ଦୁଇ ଜଣଙ୍କୁ ପୂଜା କରିବେ ପରମ୍ପରା ଅନୁସାରେ ଏବଂ ଭେଣୀ ବାବୁ କିଛି ଗିଫ୍ଟ ଦେଲେ। ତ ଆମର ବିକି ଭାଇ ତାଙ୍କୁ ଇନଭାଇଟ୍ କରିଲେ। ଏମିତି ଚାଲିବ ଆଉ ସମସ୍ତେ ଆସିବେ, ଭିଣେଇ, ମାମୁଁ ସମସ୍ତେ ଏମିତି ଆସିବେ ଆଉ। ତ ଦେଖନ୍ତୁ ବର୍ଷା ମ୍ୟାଡ଼ାମ ଆମର କ'ଣ କରୁଛନ୍ତି, ମୋବାଇଲରେ ବିଜି।
सब क्या देखना पड़ रहा है? अच्छा है मैं अंधा हूँ।
ତ finally Tulasi is coming on marriage stage. କନ୍ୟା ଆମର ବେଦୀକୁ ଆସିଲେ।
ଏବେ ଅସଲି ବାହାଘର ଆରମ୍ଭ ହବ। ଭାଇ, ଏଇ ଟାଇମରେ ବି ଏମିତି ଗୀତ ଜରୁରୀ। ଆମ ତୁଳସୀ, ସରି, ଆମ ତୁଳସୀ ମ୍ୟାଡ଼ାମ କାନ୍ଦିଗଲେ। ଏବେ ଆମର ହାତ ଗଣ୍ଠି ପଡ଼ିବା ଆରମ୍ଭ। ଭାଇ, ଗୀତ ପୁରା ସିଚୁଏସନ୍ ଅନୁସାରେ ପୁରା ମ୍ୟାଚ୍ କରୁଛି। କି ଗୀତ ଭାଇ ବଜଉଛି ମୁଁ।
କାମଦାତ ସ୍ୱସ୍ତି କାମ ନମଃ ସ୍ୱସ୍ତି।
ହାତ ଗଣ୍ଠି ଖୋଲିବା ଲୋକ ଦେଖନ୍ତୁ, ତାର ଛୋଟ ପିଲା ଚୁଟକି, ତାର କାକାର ଝିଅ। ତ ଦେଖନ୍ତୁ, ଏଠାରେ ହେଉଛି ସମୁଦି ମିଳନ ହେବ। ଆମର ଗୋଟିଏ ପ୍ରଥା ଅଛି, ତ ସେଥିପାଇଁ ସମୁଦି ମିଳନ ହେବା ଆବଶ୍ୟକ। ଦେଖନ୍ତୁ।
ଠିକ।
କଣ ଏବେ ପ୍ରଥମ ବଚନ ମାଗିବି? କଥା ଦବ ତ?
ତ ଦେଖନ୍ତୁ, ଏତିକି ହେଉଛନ୍ତି ଆମର ଦର୍ଶକ, ଦେଖିବା ଲୋକ। ତୁଳସୀ ପୁରା ଇମୋସନାଲ ହେଇଯାଇଛି, କାନ୍ଦୁଛି। ଏ ତା ଭାଇ ଆସିଲା, ଖଇ ପୋଡ଼ା ହେବ। ଝିଅ ଜନମ।
କିଏ ପଛୁଆଡ?
କଣ ଏ କଥାରେ ରାଜି ତ?
ହଁ, ନିଶ୍ଚୟ ଏ କଥା ରଖିବି।
ଏଥର ଚତୁର୍ଥ ବଚନ ମାଗୁଛି।
ତ ଖଇ ପୋଡ଼ା କାର୍ଯ୍ୟକ୍ରମ ସରିବା ପରେ ହେଲାନି। ଏହାପରେ ସିନ୍ଦୁର, ଏ ଦେଖନ୍ତୁ, ସିନ୍ଦୁର ପାଳି ଆସିଲା, ସିନ୍ଦୁର ପିନ୍ଧେଇବା। ନନା ଆମର କହିଦେଉଛନ୍ତି କେମିତି କ'ଣ ପ୍ରୋସେସ୍ ଏମିତି।
ଲୁଗାଟା ତଳକୁ ଟାଣି ଆଣିବ, ବୁଝିପାରିଲ? କର। ଓಂ ସିନ୍ଦୁର।
ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର। ଆଖିରେ ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସିଯାଏ ବାପର ସ୍ନେହ। ଆଶୀର୍ବାଦ ମୋର ଆଜି ମୋ ଝିଅର ମୁଣ୍ଡ ପାରି ହେଲେ କିଏ କାହାର। ନେଇ ନିଜ ଭାଗ୍ୟ ତୋର, ନେଇ ନିଜ କର୍ମ ତୋର, ନେଇ ନିଜ ଭାଗ୍ୟ ତୋର, ନେଇ ନିଜ କର୍ମ ତୋର, ଯା ଶାଶୁ। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର।
ତାଙ୍କର କତୁରୁ ମାଗି ଆଣ। ଓମ୍ ଅନେନ ସପ୍ତପଦି କର୍ମଣ ଶୁଭମଙ୍ଗଳାରୂପେଣ ଓମ୍ ଏକାଇକ ଦ୍ୱୈକ ତ୍ରୈକ
ଯେତେ ତ ଗୁଆ ଗୁଡ଼ା ସବୁ ମିଶିକି ଲାଗୁଛି।
ଅନେନ ବନ୍ଧେନ ଶୁଭମଙ୍ଗଳାରୂପେଣ ସଭାଗି ଆସନ ନମସ୍ତୁ। ଓମ୍ ଏକାଇକ ଦ୍ୱୈକ ତ୍ରୈକ ଚତୁର୍ଥକ ଅନେନ।
ତ ଫାଇନାଲି ମ୍ୟାରେଜ୍ କମ୍ପ୍ଲିଟ୍ ହୋଇଯାଇଛି। ଏବେ ଆମର ଦିଦି ଆରତି କରୁଛନ୍ତି ଘଟକୁ। ତ ଆରତି ସରିଲା ପରେ ସେ ନେଇକି ଯିବେ ବରକନ୍ୟାକୁ। ତ ଦେଖନ୍ତୁ, ଇଏ ହେଉଛି ମୁଁ ତୁଳସୀ ପାଇଁ ଗିଫ୍ଟ। ତ ଆପଣମାନେ କମେଣ୍ଟରେ କୁହନ୍ତୁ ମୁଁ କେମିତି ଦେଖାଯାଉଛି। ଭାଇ, ଦେଖନ୍ତୁ ତୁଳସୀ କେମିତି କାନ୍ଦୁଛି। ସତରେ ଦେଖିକି ମୋତେ ବି କାନ୍ଦ ଆସିଯାଇଥିଲା। ବାକି ମୋତେ କାନ୍ଦ ଲାଗୁନି, ହସ ଲାଗୁଛି। ମୁଁ ସବୁବେଳେ ହସୁଛି ବେଳେବେଳେ। ମୋ ସାଙ୍ଗ ମୋତେ କହିଲା କି ଆରେ, ସିଚୁଏସନ୍ ଟିକେ ଦେଖ, ତୁ ହସୁଛୁ କ'ଣ? ହେଲେ ମୁଁ କ'ଣ କରିବି, ମୋତେ କାନ୍ଦ ହିଁ ଲାଗୁନଥିଲା। ତ ଇଏ ହେଉଛି ଆମ ମନୀଷା ମନ୍ଦିର। ତ ଏଠାରେ ବରକନ୍ୟା ଜୁହାର ହେବେ, ଏହାପରେ ଏମାନେ ଯିବେ ବର ଘରକୁ। ତ ଆମର ଭିଡ଼ିଓ ଟିକେ ଲମ୍ବା ହେଇଗଲା। ତ ନେକ୍ସଟ ପାର୍ଟ 2ରେ ଆସିବ ବରର ଡିଜେ ପ୍ରସେସନ୍ ଏବଂ ତା ସହିତ ଯଦି ହେଲା ତ ତାଙ୍କର ରିସେପସନ୍ ଫଙ୍କସନ୍ ବି। ଯଦି ଆମେ ଗଲୁ ତ ହେଲା, ନହେଲେ ଏମିତି ବର ସରି ବରର ଯେଉଁ ଡିଜେ ପ୍ରସେସନ୍, ଡ୍ୟାନ୍ସ ୱିଥ୍ ମସ୍ତି, ପାର୍ଟ 2ରେ ସେ ଭିଡ଼ିଓ ଆସିବ। ତ ଯଦି ବି କିଏ ଦେଖିବା ପାଇଁ ବେଶୀ ଇଚ୍ଛା କରୁଛ, ତ କମେଣ୍ଟରେ କୁହନ୍ତୁ,